ଏଇ କଚ୍ଛପ ଅବତାର, କୂର୍ମ ଅବତାର ମହାପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତି ଭବତୁ, ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣ ଭବତୁ, ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଏ କୂର୍ମ ପୁରାଣର ପ୍ରଥମ ଖଣ୍ଡର ତିନି ଖଣ୍ଡ, ପ୍ରଥମ ଖଣ୍ଡର ଆଜି ଇନ୍ଦ୍ରଦ୍ୟୁମ୍ନର କଥା। ଆଜି ସେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା କଥା। ହବ୍ୟାସ ମାର୍କଣ୍ଡ ପରାଶର ଆଦି ଋଷି ନୈମିଷାରଣ୍ୟରେ ଜାଗ କଲେ ବସି, ଜାଗ କଲେ ବସି। ଜାଗ ଶେଷେ ସଙ୍ଗେ କଲେ ଋଷିମାନେ ତହିଁ, ସୁତ ନାମେ ଋଷି ତହିଁ ପୁରାଣ କହଇ। ସୁତଙ୍କୁ ଚାହିଁ ବୋଇଲେ ସର୍ବ ଋଷିଗଣ, ତୁମ୍ଭ ନାମ ଅଟଇ ଯେ ରୋମହର୍ଷଣ, ତୁମେ ମହାବୁଦ୍ଧିମନ୍ତ ଅଟେ ଆହେ ସୁତ। ଇତିହାସ ପୁରାଣ ଯେ ଅଟଇ ବହୁତ, ତୁମ୍ଭେ ତାହା ଭଲ ରୂପେ ଜାଣି ଅଛ ପୁଣି। ଋଷିଗଣ ଶିରୋମଣି ବ୍ୟାସ ମହା ମୁନି। ତୁମ୍ଭେ ସେ ବ୍ୟାସଙ୍କୁ ସେବା କରିଛ ଅନେକ, ତେଣୁ ତୁମ୍ଭେ ବୋଲାଉଛ ସୁତ ପୌରାଣିକ। ବ୍ୟାସ ମୁନିଙ୍କର କଥା ଯାକ ଶୁଣି ଶୁଣି ଦେହର ରୋମ ଟାଙ୍କୁରି ଉଠେ ପୁଣି ପୁଣି। ତେଣୁ ରୋମହର୍ଷଣ ବୋଲ ଏଟେ ତୋତେ, ତୁ ପୁଣି ଯାଇ ପଡ଼େଲୋ ତାଙ୍କ ପାଦ ଗତେ, ତାଙ୍କ ପାଦ ଗତେ। ସେ ବ୍ୟାସ ମୁନି ବୋଇଲେ ହୋଏ ପ୍ରସରଣ, ତୁ ଆଗେ କହିଲେ ମୁହିଁ ଯେତେକ ପୁରାଣ। ବ୍ରହ୍ମଯଜ୍ଞ ଶେଷନ୍ତେ ନୈମିଷ୍ୟାରବନେ ସଭା କରି ବସିଥିବେ ମହାଋଷିମାନେ, ପୁରାଣ କହିବା ପାଇଁ ବୋଲିବେ ସେ ତୁତି। ପୁରାଣ ସାର କହିବୁ ତାହାଙ୍କ ଗ୍ରତେ, ହେ ପୁରୁଷ ଉତ୍ତମ ତୋହେ ହୁଅ ମୋର ବରେ। ପୁରାଣ ସଂହିତା ମାନ ପଢ଼ିଏ ସଂସାରେ, ଲୋକମାନଙ୍କୁ ତାରି ତୁ ଯେ ଆପେ ଯିବୁ ତରି, ଏମନ୍ତ ବର ପାଇଛୁ ତୁ ହେଉ ତପଚାରୀ। ଏ କାରଣ ଆମ୍ଭେମାନେ କହୁଅଛୁ ତୁତି, କୂର୍ମ ପୁରାଣ ବଖାଣ ଆମ୍ଭର ଗ୍ରତି, ବଖାଣ ଆମ୍ଭର ଅଗ୍ରତି। ପୁରାଣର ସାର ତାହାଙ୍କୁ ବୋଲିଛନ୍ତି ବ୍ୟାସ, ଏଠାରେ ତା ଆଦ୍ୟ ପ୍ରାନ୍ତ କରହୁ ପ୍ରକାଶ। ଏଠାରେ ତ ଆଦ୍ୟ ପ୍ରାନ୍ତ କରହ ପ୍ରକାଶ।
ମୁନିଙ୍କର ମୁଖରୁ ଏହା ଶୁଣି ସୁତ ମୁନି ସତ୍ୟବତୀ ନନ୍ଦନକୁ ମନେ ମନେ ଗୁଣି ପ୍ରଣାମ କରି ତାହାଙ୍କ ଚରଣର ତଳରେ ପୁରାଣ ଆରମ୍ଭ କଲେ ବସି ଆସନରେ। ପୁରାଣ ଆରମ୍ଭ କଲେ ବସି ଆସନରେ। ବୋଇଲେ ଯେ କୂର୍ମରୂପୀ ହେ ଜଗତ କାରଣ, ସେ ହରେ ଚରଣେ ମୋହି ପଶୁଛି ଶରଣ ମୋହି, ସେ ହରେ ଚରଣେ ମୋହି ପଶୁଛି ଶରଣ। ହେମନ୍ତ ବୋଲି ପଥିକେ ପୋଥିକେ ଦେଲେ ସେ ଫିଟାଏ, ଖେଦାଏ ବାହାର କରେ ବ୍ୟାସାସନେ ଥୋଇ। ବୋଲନ୍ତି ଏହି ପୁରାଣ କଥା ଯେ ଶୁଣିବ, ତାହାରୁ ଦେହ ପାତକ ଛାଡ଼ି ପଳାଇବ। ମହାପାପୀ ଶୁଣିଲେ ତ ପାଇବ ମୁକତି, ଶ୍ରୋତା ବକତା ଏବେନି ସୁଖେ ତରି ଯାନ୍ତି। ନାସ୍ତିକ ଜନ ଏ ସଭା ମଧ୍ୟରେ ତ ନାହିଁ, ଥିଲେ ନ କହି ପୋଥି ଗୋଟା ଦେବେ ଥୋଏ। ଗୁରୁଙ୍କର ମନା ତା ଲଙ୍ଘିବି କେମନ୍ତେ, କହିଛନ୍ତି ନ ପଡ଼ିବୁ ନାସ୍ତିକ ଗ୍ରହତେ। ଯେଉଁ ପୁଣି ଶ୍ରଦ୍ଧାବନ୍ତ ଶାନ୍ତଶୀଳ ଜନ ଧର୍ମରେ ଯାହାର ଥିବ ସଦା ଥିବ ପୁଣି ମନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜାତି ହୋଇଥିବ, ତାହାଗେ ପୁରାଣ ପୋଥି ଫିଟାଇବ। ନାରାୟଣ ଏ ପୁରାଣ କହିଛନ୍ତି ମୁଖେ, ନ୍ୟୁନ ଅଧିକାର କଲେ ପଡ଼ିବୁ ନରକେ। କେମନ୍ତେ ସୃଷ୍ଟି ହୋଇଲା କହିବୁ ତୁ ଆସ, କହିବୁ ତୁ ଆଗ, ବ୍ରହ୍ମା କେମନ୍ତେ ହୋଇଲେ ବେଦରେ ପାରଗ। ମନରୁ କେମନ୍ତେ ଜାତ କଲେ ପୁତ୍ରଗଣ, ଗୋଟି ଗୋଟି କରି ନାମ କରିବୁ ବଖାଣ। ସେମାନେ କେମନ୍ତେ ସୃଷ୍ଟି କଲେ ତା କହିବୁ, ତଦନ୍ତେ ରାଜବଂଶର କଥା ବଖାଣିବୁ। ମନନ୍ତର କଥା ଯାକ କହିବୁ ବୁଝାଏ, ପୁରାଣ ଲକ୍ଷଣ ଜାଣ ଏହାକୁ ବୋଲଇ। ପ୍ରଥମେ ବ୍ରହ୍ମ ପୁରାଣ କରିବୁ ବଖାଣ, ତଦନ୍ତେ ପଦ୍ମ ପୁରାଣ ଶ୍ରୀ ବିଷ୍ଣୁ ପୁରାଣ କହିବ ଶିବ ପୁରାଣ ଆଦ୍ୟ ପ୍ରାନ୍ତ କରି। ଭାଗବତ ପୁରାଣକୁ କହିବୁ ବିସ୍ତାରୀ, ଭବିଷ୍ୟ ପୁରାଣ ପୁଣି ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣକୁ କରିବ ବଖାଣ। ଅଗ୍ନି ପୁରାଣ ତଦନ୍ତେ ବ୍ରହ୍ମ କୈବର୍ତ୍ତ, ଲିଙ୍ଗ ପୁରାଣ କହିବ କରି ଆଦ୍ୟ ପ୍ରାନ୍ତ। ବରାହ ପୁରାଣ ସ୍କନ୍ଧ ପୁରାଣ ପଢ଼ିବ, ବାମନ ପୁରାଣ ପଢ଼ି ପୋଥି ବାନ୍ଧି ଦେବ। ତଦନ୍ତେ କୂର୍ମ ପୁରାଣ କହିବ ବିସ୍ତାରେ, ମତ୍ସ୍ୟ ପୁରାଣ ପଢ଼ିବ ଗୋଟି ଗୋଟି କରି। ଗରୁଡ଼ ପୁରାଣ ବାୟୁ ପୁରାଣ ପଢ଼ିବ, ବ୍ରହ୍ମାଣ୍ଡ ପୁରାଣ ପଢ଼ି ପୋଥିକୁ ବାନ୍ଧିବ।
ଏହି ଅଷ୍ଟାଦଶ ମହାପୁରାଣ ଅଟଇ, ଏହି କ୍ରମରେ ପଢ଼ିଲେ ଫଳ ସିନା ପାଏ। ଏମନ୍ତ ଏ ଅଷ୍ଟାଦଶ ପୁରାଣକୁ ଶୁଣି ଉପପୁରାଣ ମାନଙ୍କୁ କହିଛନ୍ତି ମୁନି।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା